ତ ଦେଖନ୍ତୁ, ଯଦି ବିଜେପି ସରକାର ଆସୁଛି, ତାହେଲେ ମୋଦି ଘୋଷଣା କରିଛନ୍ତି, ତାହେଲେ ଧାନ କୁଇଣ୍ଟାଲ ଆପଣଙ୍କର 3100 ଟଙ୍କାରେ ପଡ଼ିବ ମଣ୍ଡିରେ। ଆଉ ତାପରେ ପରେ କହୁଛି, ପିଏମ୍ କିଷାନରେ ଯେଉଁମାନଙ୍କୁ 2000 ଟଙ୍କା ମିଳିନାହିଁ ଏବଂ ତାଙ୍କ ନାଁ ଅଛି, ସେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଆପଣମାନେ କେମିତି ଚେକ୍ କରିପାରିବେ ପିଏମ୍ କିଷାନରେ ଆପଣଙ୍କର ପଇସା ମିଳିଛି କି ମିଳିନାହିଁ, କ'ଣ କଲେ ମିଳିବ, ସବୁ ଭିଡ଼ିଓରେ ଅଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ।
ବହୁତ ଉତ୍ସାହ। ଯଦି ବିଜେପି ସରକାର ଆସିବ, ଏଠାରେ 3100 ଟଙ୍କା ହେବ ଏବଂ ଉପଯୁକ୍ତ ଚାଷୀ ଉପଯୁକ୍ତ ସମୟରେ ଧାନ ମଣ୍ଡିରେ ଧାନ ଉଠିବ। ଏହା ଆମର ମୋଦିଜୀଙ୍କର ବାର୍ତ୍ତା ଏବଂ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବାର୍ତ୍ତା। ଆମେ ବହୁତ ଉତ୍ସାହଜନକ ଅଛୁ।
ଧାନ କୁଇଣ୍ଟାଲ ପିଛା 3100 ଯୋଉ ମୋଦି କହିଛନ୍ତି, ମୋଦି କହିଛନ୍ତି ମିନ୍ସ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି।
ଏଇ ଯୋଉ ଗ୍ୟାରେଣ୍ଟିଟା ମୋଦି ସରକାର, ଏଇ ଯୋଉ ଏମଏସପି 3100 ଟଙ୍କା, ଏଇଟା ବହୁତ ଖୁସିର ଖବର ଆମ ଅଞ୍ଚଳବାସୀଙ୍କ ପାଇଁ।
3100 ଟଙ୍କା ଯଦି ବିଜେପି ସରକାର ଘୋଷଣା କରିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କୁଇଣ୍ଟାଲ ପିଛା 3100 ଯାହା କରୁଛନ୍ତି, ଆମେ ଚାଷୀ ଭାଇମାନେ ବହୁତ ଉପକୃତ ହେବୁ। इस बार ମୋଦି ସରକାର।
ଆଉ ବିଜେପି ସରକାର ଆସିଲେ 3100 ଦେବେ, ଆମେ ବହୁତ ଖୁସି। ଆଉ ଆମେ ଭାବୁଛୁ ମୋଦିଙ୍କ କଥାରେ କିଛି ଦମ ଅଛି।
ଧାନର ମୂଲ୍ୟ ଯୋଉ 3100 ଟଙ୍କା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ତାହାକୁ ସେ ନିଶ୍ଚିତ ପୂରଣ କରିବେ। ତେଣୁ ଜନସାଧାରଣ ଏବଂ ସମଗ୍ର ଦେଶର ଚାଷୀ ସମାଜ ୟା ଉପରେ ଭରସା ଆଉ ବିଶ୍ୱାସ ରଖିବେ।
ତ ଦେଖନ୍ତୁ ଭାଇମାନେ, ଯଦି ଆପଣଙ୍କୁ ପିଏମ୍ କିଷାନରେ ଆପଣଙ୍କର ନାଁ ଅଛି ଆଉ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ କେମିତି ଚେକ୍ କରିପାରିବେ ଆପଣଙ୍କ ପଇସା ଆସିଛି କି ନାହିଁ। ପୁରା ନିଜ ମୋବାଇଲରେ ଘରେ ବସିକି କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର୍ ଥିବ, ସେଇ ବ୍ରାଉଜର୍ ଟିକେ ଖୋଲିଦେବେ। ଦେନ୍ ସିମ୍ପଲି ଗୁଗୁଲରେ ସର୍ଚ୍ଚ ମାରିବେ ପିଏମ୍ କିଷାନ। ତ ଦେଖନ୍ତୁ, ପିଏମ୍ କିଷାନ ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ଟି ଆସୁଛି pmkisan.gov.in, ଏଇଟା ହେଲା ପିଏମ୍ କିଷାନର ଅଫିସିଆଲ ସାଇଟ୍। ସିମ୍ପଲି ତାରି ଉପରେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ସାଇଟ୍ଟି ଦେଖନ୍ତୁ, ଏଇ ଟାଇପ୍ର ଖୋଲିବ। ସବକା ସାଥ ସବକା ବିକାଶ, ଏମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆଉ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, "Honourable Prime Minister will release the 16ତମ installment of PM Kisan scheme." 28 ତାରିଖ ଦିନ ଅଲରେଡ଼ି ସମସ୍ତଙ୍କୁ ପଳେଇ ଆସିଛି। 28 ଫେବୃଆରୀରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିଛି। ଆଉ ଯଦି ଆପଣଙ୍କର ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ସିମ୍ପଲି ଆପଣ ଜାଣିବେ କେମିତି? କ'ଣ କରିବେ ନା, ଏଠି ଦେଖନ୍ତୁ, ଗୋଟେ ଯେଉଁ ଲେଖା ହେଇଛି ନୋ your status, simply ତାରି ଉପରେ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଦେଖନ୍ତୁ, ଏଇଠି ମାଗୁଛି ରେଜିଷ୍ଟ୍ରେସନ୍ ନମ୍ବର। ଆଉ ଆପଣ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାପରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ସେଥିପାଇଁ ମଧ୍ୟ ଅଛି, ମୁଁ ଜଣେଇଦେବି ଆପଣମାନେ କେମିତି ଜାଣିବେ। ଦେଖନ୍ତୁ, ସିମ୍ପଲି ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଯାହାର ଯିଏ ଯେଉଁମାନେ ଜାଣିଥିବେ, ତ ସିମ୍ପଲି ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ମାରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTP ପଳେଇ ଆସିବ। ସିମ୍ପଲି ଆପଣ କ'ଣ କରିବେ ନା, ଓଟିପିଟାକୁ ଏଇଠି ଦେବେ। ଆଉ ଦେଖନ୍ତୁ, ଯେଉଁମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ସିମ୍ପଲି କ'ଣ କରିବେ ନା, ଏଠି ନୋ your registration ଯେଉଁ ଆସୁଛି, ତା ଉପରେ କ୍ଲିକ୍ ମାରିବେ। ତାପରେ ଏଠି ଦେଖନ୍ତୁ ଆସୁଛି ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ଆଇଦର ତୁମେ ମୋବାଇଲ ନମ୍ବର ଦ୍ୱାରା ଜାଣିପାରିବ, ନହେଲେ ଆଧାର କାର୍ଡ଼। ତୁମ ଆଧାର କାର୍ଡ଼ ନମ୍ବର ଦେଇଦେବ, ତା କ୍ୟାପଚା ମାରିଦେବ, ତାହେଲେ ତାପରେ ଆପଣମାନଙ୍କୁ ଆରାମସେ OTP ଯିବ। ଆଧାର ଦେଲେ ଆଧାରକୁ ଯିବ, ମୋବାଇଲ ନମ୍ବର ଦେଲେ ମୋବାଇଲକୁ ଯିବ, ଆରାମସେ OTP ଯିବ। OTP ଦେବେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଆରାମସେ ପାଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ଉପରେ ଅଛି ନୋ your registration number, simply ତାରି ଉପରେ କ୍ଲିକ୍ କଲେ ଏ ପେଜ୍ଟି ଖୋଲିଯିବ। ସୋ ଆପଣମାନେ ଏଠି ମଧ୍ୟ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ପତା କରିଦେବେ ଆପଣଙ୍କର କ'ଣ ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଆପଣ ଆଇଦର ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ଦେନ୍ ମୋବାଇଲ ନମ୍ବର ଥ୍ରୁରୁ ଲଗ୍ଇନ୍ କରିବେ, ନହେଲେ ଆଧାର ନମ୍ବର ଦେଇକି ଏଠି ସେଠି ରେଜିଷ୍ଟ୍ରେସନ୍ ନମ୍ବର ଫାଷ୍ଟ ଜାଣିଦେବେ। ତାପରେ ଏଠିକି ଆସିକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି OTP ଦେଇକି ଲଗ୍ଇନ୍ ମାରିବେ। ତ ଦେଖନ୍ତୁ, ବାର ବାର OTP 617, ତାପରେ ଭେରିଫାଏ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଯେହେତୁ ମେ ବି ଏବେ ବୋଧେ ସର୍ଭର ଡାଉନ୍ ଅଛି, ସେଥିପାଇଁ ଦେଖନ୍ତୁ ଖାଲି ଇନଭ୍ୟାଲିଡ଼ ଇନଭ୍ୟାଲିଡ଼ OTP କହିଦେଉଛି। କିନ୍ତୁ ଏଠି ଡରିବାର କିଛି ନାହିଁ। ଆପଣମାନେ ମର୍ଣ୍ଣିଂ ସକାଳ ଟାଇମ୍ରେ କରିବେ, 10ଟା ପରେ ଆରାମସେ ଏଠି ଶୋ କରିବ। ଯେହେତୁ ମେ ବି ଇଭିନିଂ ହେଇଗଲାଣି, ସୋ ସେଥିପାଇଁ ଆଉ ଶୋ କରୁନି, ସର୍ଭର ଡାଉନ୍ ହେଇଯାଇଛି। ସୋ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ କରିବେ, ନମ୍ବର ଦେବେ, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ବ୍ଲୁ କଲର୍ରେ। ତାପରେ ଆପଣଙ୍କର ପୁରା ପେଜ୍ ଖୋଲିଯିବ। ଆପଣଙ୍କର ଇନଷ୍ଟଲମେଣ୍ଟ କେତେଟା ପାଇଛ, କେତେଟା ପାଇନ, ବାକି ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସବୁ ଡିଟେଲ୍ସ ପଳେଇ ଆସିବ। ଆପଣମାନେ ଭେରିଫାଏ କରିକି ଜାଣିପାରିବେ। ଆଉ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଥିବ, ସେ ଲେଖିଦେବ ପ୍ରୋବ୍ଲେମ୍ ଏଇଆ ଏଇଆ ହେଇଛି। ଦେନ୍ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ପିଏମ୍ କିଷାନ ଅଫିସ୍ ଥିବ ଯେଉଁଠି, ସେଠି ଯାଇକି କଣ୍ଟାକ୍ଟ କଲେ ସେମାନେ ତୁମର ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ସୋ ଏଇ ଥିଲା ଆଜିର ଗୋଟେ ସର୍ଟ ଭିଡ଼ିଓ। ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ।